ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ 4 ମାସରେ ଜୟପୁରରେ ଆମର ଆଣ୍ଟି କ୍ରାଇମ ଡ୍ରାଇଭ ଚାଲିଥିଲା। ସେ କ୍ରାଇମ ଡ୍ରାଇଭରେ ବହୁତ ଭଲ ଭଲ ରିଜଲ୍ଟ ବାହାରିଛି। ତାକୁ ମୁଁ ଟିକେ ଫୋକସ କରିବାକୁ ଚାହୁଁଛି। ଆମର property crimes like theft, snatching, robbery, ଡକାୟତି, ବର୍ଗଲରୀ, ଏ ଭିତରୁ ଆମର ଟୋଟାଲ 81 ଲୋକକୁ ଆରେଷ୍ଟ କରାଯାଇଛି ଆଉ ଆମର ଗୁଡ଼ାଏ ଜିନିଷ ସିଜର ହେଇଛି। 30ଟା ବାଇକ୍ ଆମର ରିକଭର ହେଇଛି, ଗୋଟେ ଟ୍ରାକ୍ଟର, 40ଟା gold earrings, more than 10 gold locket and mangalsutra, 22ଟା mobile और कैश ପାଖାପାଖି 6,75,000 ରିକଭରି ହେଇଛି। ଏକ୍ସଟର୍ସନ କେସେସରେ ଆମେ 10ଟା ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିଛି ଆଉ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜର ହେଇଛି। NDPS ଉପରେ ଆମର ବହୁତ ଭଲ କାମ ହେଇଛି ଜୟପୁରରେ ଆଉ ଜୟପୁରରେ ଆମର ଯୋଉ ବଡ ବଡ ମାଫିଆ ଅଛି ତା ଅଗେନ୍ଷ୍ଟ ବି ଆକ୍ସନ ହେଇଛି। ସେ ଭିତରୁ ଆମେ ଦେଖିପାରିବେ ଟୋଟାଲ 31 ଲୋକକୁ ଆରେଷ୍ଟ କରାଯାଇଛି और 2.5 ଟନ୍ ଗାଞ୍ଜା ସିଜ୍ ହେଇଛି ଆଉ 585 ampoules of injection pentazocine ସେଟା ବି ସିଜ୍ ହେଇଛି। ସେ ଭିତରୁ ଆମର ତିନିଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୁଡ଼ାଏ ଭେହିକଲ୍ସ ବି ସିଜ୍ ହେଇଛି। କିଡନାପିଂ ଫର ରାନସମ ରେ ଭିତରୁ ଆମର ଛଅ ଲୋକକୁ ଆରେଷ୍ଟ କରାଯାଇଛି ଆଉ ଆମର ଯୋଉ ଚୋରି ହେଇଥିଲା ଲକ୍ଷେ ଲକ୍ଷେ ଟଙ୍କା ୱର୍ଥ ଗୋଲ୍ଡ, ଚାର ମୋବାଇଲ ଫୋନ ଆଉ ଦୁଇଟା ବାଇକ୍, ସେଟା ବି ସିଜ୍ ହେଇଛି। ଗୋଟେ ଡେଡିକେଟେଡ ହେଲ୍ପଲାଇନ ନମ୍ବର ଆମେ ଆଜି ଲଞ୍ଚ କରୁଛି, ଯୋ କି ଆମର ଆଣ୍ଟି କ୍ରାଇମ ଡ୍ରାଇଭ और ଏକ୍ସଟର୍ସନ। ଏଇ ହେଲ୍ପ ନମ୍ବର ଉପରେ ଯଦି କାହା ସାଙ୍ଗେ ବି କିଛି ବି ଏକ୍ସଟର୍ସନ ଚାଲିଛି, ସେମାନେ ଏଇ ଫୋନ ଉପରେ କଲ୍ କରିପାରିବେ। ସେମାନଙ୍କ ନାଁ ପୁରା ଆନୋନିମସ୍ ରହିବେ और SDPO ଜୟପୁର के ନେତୃତ୍ୱରେ ଏଇଟା ରହିବେ ଏଇ ନମ୍ବର और ସେମାନଙ୍କୁ ଡରିବା କିଛି ଦରକାର ନାହିଁ। ସେମାନଙ୍କୁ ଯୋଉ ବି ପ୍ରୋବ୍ଲେମ ଅଛି, ସେମାନେ ଏଇ ହେଲ୍ପଲାଇନ ନମ୍ବରରେ କହିପାରିବେ। ମୁଁ ଏଇ ହେଲ୍ପଲାଇନ ନମ୍ବର ଗୋଟେ ଥର ରିପିଟ କରୁଛି, 9438916918। और ଆମର CCTV ଯୋଉ ନେଟୱାର୍କ ଅଛି ଜୟପୁରରେ, ତାକୁ ଆମେ ଆହୁରି କେମିତି ଭଲ और ସୁଦୃଢ଼ କରିପାରିବେ, ତା ପାଇଁ ବି ଆମେ ଚର୍ଚ୍ଚା କରିଛି। ଆମେ ଲୋକାଲ ରିପ୍ରେଜେଣ୍ଟେଟିଭ ସାଙ୍ଗେ, କଲେକ୍ଟର ସାଙ୍ଗେ କଥା କରିକି ଆମେ CCTV କୁ ଆଉ କେମିତି ଆମେ ବଢାଇ ପାରିବେ ଜୟପୁରରେ, ସେଟା ଟିକେ ଆମେ ଦେଖିବେ। और ଆମର ଯୋଉ ପେଟ୍ରୋଲିଂ ରହୁଛି, ଯୋଉ ଏରିଆ ଆମର କ୍ରାଇମ ସସ୍ପେକ୍ଟ ଏରିଆ ରହୁଛି, ଯୋଉ ଏରିଆରେ ସ୍ନାଚିଂ କିମ୍ବା ଥେଫ୍ଟ କିମ୍ବା ରବରି ଅଧିକା ହଉଛି, ସେ ଏରିଆରେ ଆମର କେମିତି ଆମେ ନାକା ଚେକିଂ କରିପାରିବେ, ଯୋଉ ଲୋକ ସସ୍ପେକ୍ଟେଡ ଲୋକ ବୁଲାବୁଲି କରୁଛନ୍ତି ରାତିରେ, ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିପାରିବେ, ତା ପାଇଁ ଆମର ପେଟ୍ରୋଲିଂ ରେ ଭଲ ବ୍ୟବସ୍ଥା କରାଯାଇଛି। ତାର ରିଜଲ୍ଟ ଆପଣମାନେ ଦେଖିପାରିବେ।